ପଦ୍ମର ମହକରେ ହଜିଗଲା ଶଙ୍ଖର ନାଦ। ଇତିହାସ ରଚିବା ଆଗରୁ ଇତିହାସ ପାଲଟିଗଲେ ନବୀନ। ନବୀନଙ୍କ ଲଜ୍ଜାଜନକ ପରାଜୟ ପାଇଁ ଦାୟୀ କିଏ? ନଜର ପକାନ୍ତୁ ଏହି 10ଟି ବଡ଼ କାରଣ ଉପରେ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଇତିହାସ ରଚିଥାନ୍ତେ ନବୀନ ପଟ୍ଟନାୟକ। ହେଲେ ଧୂଳିସାତ ହୋଇଗଲା ସ୍ୱପ୍ନ, ଭାଙ୍ଗିଗଲା ଭରସା। ଶଙ୍ଖ ବଦଳରେ ପଦ୍ମକୁ ବାଛିଲେ ଜନତା। ରାଜନୀତିରେ ଆସିବା ପରଠାରୁ ତଥା ବିଜୁ ଜନତା ଦଳର ଜନ୍ମ ହେବା ପରଠାରୁ ପରାଜୟ କଣ ଜାଣିନଥିଲେ ନବୀନ। ଏଥର ଏମିତି କଣ ହେଲା ଯେ ଶଙ୍ଖର ଏଭଳି ଦୟନୀୟ ସ୍ଥିତି ହେଇଗଲା? ଚର୍ଚ୍ଚା ହେଉଛି କି କିଛି ମୁଖ୍ୟ କାରଣ ପାଇଁ ନବୀନ ପଟ୍ଟନାୟକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ନଜର ପକାନ୍ତୁ ସେହି କାରଣଗୁଡ଼ିକ ଉପରେ। ନବୀନ ହାରିବାର ପ୍ରଥମ କାରଣ ହେଉଛି ଭିକେ ପାଣ୍ଡିଆନଙ୍କୁ କ୍ଷମତା ଦେବା, ଯିଏ ନିଜକୁ ସର୍ବେସର୍ବା କରି ଦଳରେ ଏକଛତ୍ରବାଦ ଚଳାଇଥିଲେ, ଯେଉଁଥିରେ ବଳି ପଡ଼ିଗଲେ ନବୀନ। ଦ୍ୱିତୀୟରେ ଦଳ ଏବଂ ସରକାର ସବୁକିଛିକୁ ପାଣ୍ଡିଆନକରଣ କରିବା। ପାଣ୍ଡିଆନଙ୍କ ହିସାବରେ ଦଳର ସ୍ଥିତି ରଖିବା, ସରକାର ଚଳାଇବା ନବୀନଙ୍କୁ ଭାରି ପଡ଼ିଲା। ତୃତୀୟରେ ପ୍ରଚାର ବେଳେ ପାଣ୍ଡିଆନ ସବୁବେଳେ ଆଗରେ ଏବଂ ନବୀନ ସବୁବେଳେ ପଛରେ। ଅନେକ ଥର ପୋଷ୍ଟରରେ ମଧ୍ୟ ପାଣ୍ଡିଆନଙ୍କ ବଡ଼ ଫଟୋ ଏବଂ ତାଙ୍କ ପଛରେ ନବୀନଙ୍କ ଛୋଟ ଫଟୋ ଦେଖିବାକୁ ମିଳୁଥିଲା। ନବୀନଙ୍କ ଜାଗାରେ ପାଣ୍ଡିଆନ ବିଜେଡିର ଚେହେରା ବନିଯାଇଥିଲେ। ଚତୁର୍ଥରେ ବିଜେପି ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିବା ଏବଂ ପାଣ୍ଡିଆନ ଓ ନବୀନ ଏହାକୁ ଅଣଦେଖା କରିବା ଦଳକୁ ଭାରି ପଡ଼ିଲା। ପଞ୍ଚମରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଏବଂ ଶ୍ରୀମନ୍ଦିରର ଚାରୋଟି ଯାକ ଦ୍ୱାର ଖୋଲା ନଯିବା ନବୀନଙ୍କ ପରାଜୟର ଆଉ ଏକ କାରଣ ବୋଲି କୁହାଯାଉଛି। ଷଷ୍ଠରେ ନବୀନଙ୍କ ଶାସନରେ ଅନେକ ଅଣଓଡ଼ିଆ ନେତାଙ୍କ ଏଣ୍ଟ୍ରି ସମସ୍ତଙ୍କୁ ଖଟକିଥିଲା। ସପ୍ତମରେ ନେତାଙ୍କ ବଦଳରେ ଅଫିସରଙ୍କ ରାଜ ଚାଲିବା, ଛାୟା ସରକାର ଚଳାଇବା ବିଜେଡିକୁ ବୁଡ଼େଇଦେଲା। ଅଷ୍ଟମ କାରଣ ହେଉଛି ଦୁର୍ନୀତି ଏବଂ ପିସି କାରବାର, ଯାହାର ଦି ଏଣ୍ଡ କରିବାକୁ ଅଣ୍ଟା ଭିଡ଼ିଥିଲେ ଓଡ଼ିଶାବାସୀ। ନବମରେ ରାଜ୍ୟରେ ମହିଳା ବିରୋଧୀ ହିଂସା ଏବଂ ଶିଶୁ ନିଖୋଜ ମାମଲା ଦିନକୁ ଦିନ ବୃଦ୍ଧି ପାଇବା ବିଜେଡି ସରକାର ପାଇଁ କାଳ ହେଲା। ଶେଷରେ 5ଟି ରୂପାନ୍ତରୀକରଣ ନାଁରେ ଅନେକ ପ୍ରହସନ ଚାଲିଥିଲା, ଯାହା ଜନତାଙ୍କ ଆଖିରୁ ଲୁଚି ପାରିଲା ନାହିଁ। ଏହିସବୁ କାରଣ ଯୋଗୁଁ ନବୀନ ପଟ୍ଟନାୟକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।